ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ସୂଚନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ National Payment Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା ଏନ୍ପିସିଆଇ କ୍ଲିୟର ହୋଇନଥିବ, ସେମାନଙ୍କର ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ତେଣୁ ଏହାକୁ କାର୍ଯ୍ୟକାରୀ କରିବା ଜରୁରୀ। ବ୍ୟାଙ୍କରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜାନୁଆରୀ 29 ଓ 30ରେ 2 ଦିନ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଗତକାଲି ଏହାର ଡେଡଲାଇନ୍ ଥିଲା। ସୁଭଦ୍ରା ପାଇଁ ଆବେଦନ କରିଥିବା ହିତାଧିକାରୀମାନେ ନିଜର ବ୍ୟାଙ୍କକୁ ଯାଇ ଏନ୍ପିସିଆଇ କ୍ଲିୟର କରିବା ବାଧ୍ୟତାମୂଳକ। ଏଥିପାଇଁ ଯେଉଁମାନେ ଏନ୍ପିସିଆଇ କ୍ଲିୟର କରିବାକୁ ବ୍ୟାଙ୍କକୁ ଫୋନ୍ ଯାଇଛି, ସେମାନେ ନିଜର ବ୍ୟାଙ୍କ ଖାତାକୁ ଯାଇ ଏନ୍ପିସିଆଇ କ୍ଲିୟର କରନ୍ତୁ। ତାପରେ ଯାଇ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଜିର ଦ୍ୱିତୀୟ ଖବର, ରଥଯାତ୍ରା ହେବ ଶୃଙ୍ଖଳିତ। ଉତ୍ତରା ଛକରୁ ପୁରୀ ଯାଏଁ ଲାଗିବ ସିସି କ୍ୟାମେରା। ଆସନ୍ତା ଜୁନ 27ରେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରାକୁ ଶୃଙ୍ଖଳିତ ତଥା ବ୍ୟବସ୍ଥିତ ଉପରେ ଆୟୋଜନ କରିବା ପାଇଁ ରାଜ୍ୟ ସରକାର ପୋଲିସ ପକ୍ଷରୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶୁକ୍ରବାର ଭୁବନେଶ୍ୱର ସ୍ଥିତ ଡିଜିପି କ୍ୟାମ୍ପସ ଅଫିସରେ ଏ ସଂକ୍ରାନ୍ତରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୋଲିସ ଡିଜି ଯୋଗଦେବା ସହ ବାହାଦୁର ଖୁରାନିଆ ଅଧ୍ୟକ୍ଷତାରେ ଏହି ଅନୁଷ୍ଠିତ ବୈଠକରେ ରଥଯାତ୍ରା ଆୟୋଜନକୁ ନେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। ରଥଯାତ୍ରାରେ ସମ୍ଭାବ୍ୟ ଭିଡ଼ ନିୟନ୍ତ୍ରଣ ଓ ଗତବର୍ଷ ହୋଇଥିବା ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଏବେଠାରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଡିଜିପି ଖୁରାନିଆ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବିଭିନ୍ନ ପ୍ରସଙ୍ଗରେ ବୈଠକରେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଥିଲା ଏବଂ ପୁରୀଠାରୁ ଉତ୍ତରା ଛକ ପର୍ଯ୍ୟନ୍ତ ସିସି କ୍ୟାମେରା ମଧ୍ୟ ଲାଗିବା ପାଇଁ ଗୃହୀତ ହୋଇଛି ପ୍ରସ୍ତାବ। ଆଜିର ତୃତୀୟ ଖବର, ଧାନ ବିକ୍ରି ପ୍ରସଙ୍ଗ, ବଡ଼ ବୟାନ ଦେଲେ ଯୋଗାଣ ମନ୍ତ୍ରୀ। ବଜେଟ ଅଧିବେଶନର ଗତକାଲି ଥିଲା ତୃତୀୟ ଦିନ। ପ୍ରଶ୍ନକାଳ ସ୍ୱାଭାବିକ ଚାଲିପାରିବ କି ନାହିଁ, ତାହାକୁ ନେଇ ଆଶଙ୍କା ଦେଖାଯାଇଥିବା ବେଳେ ଆରମ୍ଭରୁ ବିରୋଧୀ ଦଳମାନଙ୍କର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗତକାଲି ଗୃହ ସରଗରମ ରହିଥିଲା। କଟନୀ ଛଟନୀ ପ୍ରସଙ୍ଗକୁ ନେଇ ଆଇନ ମନ୍ତ୍ରୀ ଶୃଙ୍ଖଳା ଦେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏସବୁ ବିଷୟରେ ଯୋଗାଣ ମନ୍ତ୍ରୀ କହିଛନ୍ତି କି, ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଛି। ଏଥିରେ ଫେବୃଆରୀ 15 ତାରିଖ ସୁଦ୍ଧା ଗତବର୍ଷ ତୁଳନାରେ ଅଧିକ 2 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଲାଣି। ସରକାର 77 ମେଟ୍ରିକ ଟନ୍ ଧାନ କିଣିବା ପାଇଁ ଟାର୍ଗେଟ ରଖିଛନ୍ତି। ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ଧାନ କିଣା। ପାଖାପାଖି 12 ଲକ୍ଷ ଚାଷୀ ଇନପୁଟ ସବସିଡି ପାଇଛନ୍ତି। ଧାନ ବିକ୍ରି କରିବାର 48 ଘଣ୍ଟା ଭିତରେ ପେମେଣ୍ଟ ମଧ୍ୟ ମିଳିଛି ଚାଷୀଙ୍କୁ। ଆଜିର 4 ନମ୍ବର ଖବର, ଗୃହରେ ଉଠିଲା ଅଙ୍ଗନବାଡ଼ି ପ୍ରସଙ୍ଗ। ରାଜ୍ୟରେ 21,486 ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହ ନାହିଁ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 31,456 ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ। ଏପରି 47,737 ଅଙ୍ଗନବାଡ଼ି କେନ୍ଦ୍ରରେ ପାଚେରୀ ମଧ୍ୟ ନାହିଁ। ଏପଟେ ଗତକାଲି ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି କି, ଅତିଥି ଅଧ୍ୟାପକ ଭରସାରେ ରାଜ୍ୟର ବିଶ୍ୱବିଦ୍ୟାଳୟମାନ ଚାଲିଛି। ରାଜ୍ୟରେ 17ଟି ବିଶ୍ୱବିଦ୍ୟାଳୟରେ 936 ଜଣ ଅଧ୍ୟାପକ ପଦ ଖାଲି ପଡ଼ିଛି, କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଆଜିର 5 ନମ୍ବର ଖବର, ବରଗଡ଼ ଭୁବନେଶ୍ୱର ଇଣ୍ଟରସିଟି ରେଳ ଚଳାଇବା ପାଇଁ ଦାବି କଲେ ବରଗଡ଼ର ସାଂସଦ। ସମ୍ବଲପୁର, ପ୍ରତ୍ୟହ ବରଗଡ଼ରୁ ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ ଚଳାଇବାକୁ ଦାବି କରିଛନ୍ତି ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ। ବରଗଡ଼ବାସୀଙ୍କର ଦୀର୍ଘ ଦିନର ଦାବିକୁ ନେଇ ସାଂସଦ କେନ୍ଦ୍ରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ବରଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦାବି କରିଛନ୍ତି। ଭୁବନେଶ୍ୱର ପ୍ରତିଦିନ ସକାଳେ ଇଣ୍ଟରସିଟି ଚଳାଇବା କଲେ ସେହି ଭୁବନେଶ୍ୱର ଯାଇ ପୁଣି ବରଗଡ଼ ଫେରିବେ ଯାତ୍ରୀ, ଯାହାଦ୍ୱାରା ଲୋକମାନେ ସେମାନଙ୍କର ଚିକିତ୍ସା, ଶିକ୍ଷିତ, ସରକାରୀ ଏବଂ ବେସରକାରୀ ଆଦି କାର୍ଯ୍ୟରେ ସହାୟକ ହୋଇପାରିବ। ବରଗଡ଼ ରୋଡ ଏବଂ ବଲାଙ୍ଗୀର ଷ୍ଟେସନ ପୂର୍ବତଟ ରେଳବାଇକୁ ସମ୍ବଲପୁର ଡିଭିଜନ ଅଧୀନରେ ଅଛି। ବରଗଡ଼ ରେଳ ବଲାଙ୍ଗୀରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ନୂଆ ଟ୍ରେନ୍ ଚଳାଇବାକୁ କିମ୍ବା 1803/304 ପୁରୀ ସମ୍ବଲପୁର ପୁରୀ ଇଣ୍ଟରସିଟି ବରଗଡ଼ ବଲାଙ୍ଗୀର ପର୍ଯ୍ୟନ୍ତ ଦୁଇରେ ଟ୍ରେନ୍ ଭାବେ ପରିବର୍ତ୍ତନ କରିବେ ବୋଲି ସରକାର ରେଳମନ୍ତ୍ରୀଙ୍କ ନିକଟକୁ ନିଜର ଯୁକ୍ତି ସ୍ଥାପନା କରିଛନ୍ତି। ଆଜିର 6 ନମ୍ବର ଖବର, ମହିଳାଙ୍କ ଉପରେ ମାଡ଼ିଗଲା ମୋ ବସ୍। ରାଜଧାନୀ ଭୁବନେଶ୍ୱରରେ ଥମୁନି ମୋ ବସ୍ ଚାଳକଙ୍କର ଦୌରାତ୍ମ୍ୟ। ସେମାନଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ରାଜଧାନୀରେ ରାଜରାସ୍ତାରେ ଗଡୁଛି ଗୋଟିକ ପରେ ଗୋଟିଏ ମୁଣ୍ଡ। ଗତକାଲି ରାତିରେ ପୁଣି ଗୋଟିଏ ମୁଣ୍ଡ ନେଇଛି ମୋ ବସ୍। 16 ନମ୍ବର ଜାତୀୟ ରାଜପଥର ପାତ୍ରପଡ଼ା ନିକଟରେ ଜଣେ ମହିଳାଙ୍କ ଉପରେ ମୋ ବସ୍ ମାଡ଼ିଯାଇଛି। ରାଜପଥ ସର୍ଭିସ କଡ଼ରେ ସ୍କୁଟି ରଖି ଭାଇ ଭଉଣୀ ଅପେକ୍ଷାରେ ଥିବାବେଳେ ସ୍କୁଟି ସାମ୍ନାକୁ ଆସିକି ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଭଉଣୀ ନନ୍ଦିତା ପ୍ରଧାନ, ବୟସ 52, ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଭାଇ ଦିବ୍ୟସାଗର ପ୍ରଧାନ, ବୟସ 48, ଗୁରୁତର ହୋଇଛନ୍ତି। ତମାଣ୍ଡୋ ଥାନା ପୋଲିସ ବସ୍କୁ ଜବତ ରଖିଛି ଏବଂ ଉତ୍ତ୍ୟକ୍ତ ଲୋକଙ୍କର ମାଡ଼ରୁ ଗୁରୁତର ଚାଳକ ପ୍ରଶାନ୍ତ ଛୋଟରାୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆଜିର 7 ନମ୍ବର ଖବର, ଓଡ଼ିଶାର ନିଜ ଦକ୍ଷତା ବଳରେ ବିକାଶଶାଳୀ ରାଜ୍ୟରେ ପରିଣତ ହୋଇଛି। ଜାତି ନନ୍ଦିଘୋଷ କନଭେନସନ 2025ରେ ପ୍ରଥମ ଅଧିବେଶନ ଥିଲା 2036 ପାଇଁ ବିକଶିତ ଓଡ଼ିଶାର ନକ୍ସାର ପ୍ରସଙ୍ଗ। ଆଲୋଚନାରେ ଭାଗ ନେଇ ମତ ରଖିଛନ୍ତି ଅତିଥି। ରାଜ୍ୟ ଅବହେଳାର ଶିକାର ହୋଇ ବି କେମିତି ନିଜ କ୍ଷମତା ବଳରେ ଆଜି ଭାରତର ଏକ ବିକଶିତ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା, ତା ଉପରେ ମତ ରଖିଛନ୍ତି ଅତିଥି। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି କି 90 ବର୍ଷ ମଧ୍ୟରେ ଆମେ ଅବହେଳାର ଶିକାର ହୋଇଛୁ। ଓଡ଼ିଶା ନିଜ କ୍ଷମତା ବଳରେ ବିକାଶଶାଳୀ ରାଜ୍ୟରେ ପରିଣତ ହୋଇଛି। ଖାଦ୍ୟ ଅଭାବରୁ କେହି ମରୁନଥିବେ କିମ୍ବା ଚିକିତ୍ସା ଅଭାବରୁ କେହି ଯନ୍ତ୍ରଣା ପାଉନଥିବେ, ସେମିତି ରାଜ୍ୟ ଯଦି ଆମେ ଦେଖିପାରିବା, ତେବେ ଆମେ ବିକଶିତ ରାଜ୍ୟ ବୋଲି କହିପାରିବା। ଆଜିର 8 ନମ୍ବର ଖବର, ରତ୍ନଭଣ୍ଡାରର ଅଳଙ୍କାରର ତଥ୍ୟ ସାର୍ବଜନୀନ କରିବେ ରାଜ୍ୟ ସରକାର। ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, ଖୁବ୍ ଶୀଘ୍ର ତଥ୍ୟ ସାର୍ବଜନୀନ କରିବେ ରାଜ୍ୟ ସରକାର। ଗଣତି ମଣତି ଶେଷ ହେବା ପରେ ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି ତାର ତଥ୍ୟ ଦିଆଯିବ ବୋଲି ବିଧାନସଭାରେ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ଶେଷ ହେବା ପରେ ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି। ଶେଷ ଥର 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି କରାଯାଇଥିଲା। ଆଜିର 9 ନମ୍ବର ଖବର, ବଢ଼ିଲା eKYC ଅବଧି, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କର ଖୁସି ଖବର। ବର୍ତ୍ତମାନ ଏହା ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 31 ଯାଏଁ eKYC ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ଯୋଗାଣ ଖାଦ୍ୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ eKYC update ହୋଇନାହିଁ। ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଆଖି ଆଗରେ ରଖି ଏହି ଅବଧିକୁ ବୃଦ୍ଧି କରାଯାଇଛି। ଆଜି ଶେଷ ହୋଇଥିବା eKYC ଅବଧିକୁ ବୃଦ୍ଧି କରାଯାଉଛି, କିନ୍ତୁ ଯୋଗାଣ ମନ୍ତ୍ରୀ ଏହା ପୂର୍ବରୁ ଅବଧି ତାରିଖକୁ ବୃଦ୍ଧି କରିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ମାର୍ଚ୍ଚ 31 ଯାଏଁ ବଢ଼ିଲା eKYC ପଞ୍ଜୀକରଣର ଅବଧି। ରାସନ କାର୍ଡ eKYC ପାଇଁ ଆବେଦନ ପ୍ରକ୍ରିୟା ପୁଣି ବଢ଼ିଲା। ଯେଉଁ ସରକାରୀ ଅଧିକାରୀମାନେ ଫେରାଇ ନାହାନ୍ତି ରାସନ କାର୍ଡ, କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ସେମାନେ ନିଜ ଆଡ଼ୁ ଫେରାଇବା ଭଲ। ଆଜିର 10 ନମ୍ବର ଖବର, ନବରଙ୍ଗପୁରରେ ସର୍ବାଧିକ ବାଲ୍ୟ ବିବାହ। ରାଜ୍ୟରେ 6 ବର୍ଷରେ ହୋଇଛି 8159 ବାଲ୍ୟ ବିବାହ। ନବରଙ୍ଗପୁରରେ ସର୍ବାଧିକ 1347 ବାଲ୍ୟ ବିବାହ ହୋଇଛି। ଦ୍ୱିତୀୟରେ ଗଞ୍ଜାମ, 966 ବାଲ୍ୟ ବିବାହ। 636 ଜଣ ବାଲ୍ୟ ବିବାହ କରିଛନ୍ତି କୋରାପୁଟରେ। ଏହା ତୃତୀୟ ସ୍ଥାନରେ ରହିଛି। ଏଥିସହ 6 ବର୍ଷରେ ଉଦ୍ଧାର ହୋଇଛନ୍ତି 328 ଜଣ ଶିଶୁ ଶ୍ରମିକ। ଏନେଇ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିର 11 ନମ୍ବର ଖବର, ବେଆଇନ ମଦ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ସରକାର। ବେଆଇନ ମଦ ବିକ୍ରି ଉପରେ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ଚଳିତ ବର୍ଷ 12,166ଟି ସ୍ଥାନରେ ଚଢ଼ାଉ କରି ବେଆଇନ ମଦ କାରବାର ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ସେହିଭଳି ବେଆଇନ ମଦ ବିକ୍ରିରେ ସମ୍ପୃକ୍ତ ଥିବା 15,665 ଜଣଙ୍କୁ ଗିରଫ କରିଛନ୍ତି ମଧ୍ୟ ସରକାର। ବାଲେଶ୍ୱରରେ ସର୍ବାଧିକ 2169 ଜଣ ଗିରଫ ହୋଇଛନ୍ତି। ବିଧାନସଭାରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଶ୍ନର ଉତ୍ତର ଦେଇ ଏ ବାବଦରେ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାଛଡ଼ା ଗଞ୍ଜାମ ଜିଲ୍ଲାରେ ଚିକିଟିରେ 5 ଜଣ ବ୍ୟକ୍ତିଙ୍କର ବିଷାକ୍ତ ମଦ୍ୟ ପାଇଁ ମୃତ୍ୟୁ ଘଟଣାର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ମଦ ମୃତ୍ୟୁ ମାମଲାରେ କର୍ତ୍ତବ୍ୟରତ ଅବହେଳା ପାଇଁ ଜଣେ ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି। ଆଜିର 12 ନମ୍ବର ଖବର, କୁମ୍ଭମେଳାର ଭକ୍ତ ସଂଖ୍ୟାକୁ ନେଇ ତେଜିଲା ରାଜନୀତି। ମହାକୁମ୍ଭ ମେଳାରେ 34ତମ ଦିନରେ ମଧ୍ୟ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମିଛି। ପ୍ରୟାଗରାଜ ମହାକୁମ୍ଭରେ ଭକ୍ତମାନଙ୍କର ସଂଖ୍ୟା 51 କୋଟି ଅତିକ୍ରମ କରିସାରିଛି। ଶନିବାର ଅପରାହ୍ନ ସୁଦ୍ଧା ଏହା 51 କୋଟି ଭକ୍ତଙ୍କ ସଂଖ୍ୟା ଅତିକ୍ରମ କରିଥିଲା। ଏହି ସମୟରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମହାକୁମ୍ଭର ଭକ୍ତମାନଙ୍କ ସଂଖ୍ୟାକୁ ନେଇ ଯୋଗୀ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏସପିର ମୁଖ୍ୟ ଅଖିଳେଶ ଯାଦବ ଏକ୍ସରେ ଲେଖିଛନ୍ତି ଯେ, ଆମେ ବିଶ୍ୱାସ କରୁଛୁ ଯେ ପ୍ରାୟ 60 କୋଟି ଲୋକ ମହାକୁମ୍ଭରେ ସ୍ନାନ କରିଛନ୍ତି। ସରକାର କମ ସଂଖ୍ୟକ ଦେଖାଉଛନ୍ତି କାରଣ ଆସନ୍ତାକାଲି ଯେତେବେଳେ ଅନ୍ତର୍ଜାତୀୟ ଗଣମାଧ୍ୟମ କିମ୍ବା ବିଶ୍ୱବିଦ୍ୟାଳୟର ଏହି ମେଳାର ପ୍ରଶାସନ ଏବଂ ପରିଚାଳନା ଅଧ୍ୟୟନ କରିବେ, ସେମାନେ ଜାଣିପାରିଥିବେ ଯେ ଆସିଥିବା ଲୋକଙ୍କ ସଂଖ୍ୟା ଅନୁସାରେ ଉପଯୁକ୍ତ ପ୍ରଶାସନ ଏବଂ ପରିଚାଳନା କରାଯାଇନଥିଲା, ଯାହା ବିଜେପି ସରକାରଙ୍କର ବିଫଳତାକୁ ପଦାରେ ପକାଉଛି। ତେଣୁ ମେଳାର ବିଫଳତା ହେବା ପରେ ସେମାନେ ଜାଣିଶୁଣି କମ ସଂଖ୍ୟା ବତାଉଛନ୍ତି, କହିଛନ୍ତି ଅଖିଳେଶ। ଆଜିର 13 ନମ୍ବର ଖବର, ପୁଣି ବଢ଼ିଲା ସୁନା ଦର। କ୍ରମାଗତ ଭାବେ ସୁନା ଦର ବଢ଼ିବାରେ ଲାଗିଛି। ରୂପା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁର ଦର ମଧ୍ୟ ସମପରିମାଣରେ ବୃଦ୍ଧି ଘଟିଛି। ଭୁବନେଶ୍ୱର ସୁନା ଦର 24 କ୍ୟାରେଟ ସୁନା ଦାମ ଶୁକ୍ରବାର 88,750 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ଦାମ 79,650 ଟଙ୍କା ହୋଇଛି। ଗୋଟିଏ ପରେ ଗୋଟିଏ ଦର ବୃଦ୍ଧି ପାଇବା ଯୋଗୁଁ ବ୍ୟବସାୟ ମାନ୍ଦା ଚାଲୁଥିବା ବେଳେ ଅପରପକ୍ଷରେ ବିବାହ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ପାଇଁ ସବୁ ବର୍ଗର ଗ୍ରାହକ ଅତିରିକ୍ତ ଖର୍ଚ୍ଚାନ୍ତର ସହ ସୁନା ଦର, ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଦର କ୍ରୟ କରୁଛନ୍ତି।
ଏହାପରେ ମଧ୍ୟ ରୂପାର ଦର 1 ଲକ୍ଷ ପାର ହୋଇଛି। ଆଜିର 14 ନମ୍ବର ଖବର, ନୂତନ ଆୟକର ବିଧେୟ ଉପରେ ଚର୍ଚ୍ଚା ପାଇଁ ଗଠନ ହେଲା ସିଲେକ୍ଟ କମିଟି। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ନୂତନ ଆୟକର ବିଧେୟ 2005 ଉପରେ ବିଚାର ବିମର୍ଶ କରିବା ପାଇଁ ଶୁକ୍ରବାର 31 ସଦସ୍ୟ ବିଶିଷ୍ଟ ଏକ ସିଲେକ୍ଟ କମିଟି ଗଠନ କରିଛନ୍ତି। ବିଜେପିର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏହି କମିଟିର ଅଧ୍ୟକ୍ଷ କରାଯାଇଛି। ଲୋକସଭାର ବୁଲେଟିନ ଅନୁସାରେ ଏହି ସମୟରେ ବିଜେପିର 14, କଂଗ୍ରେସର 6, ସମାଜବାଦୀ ପାର୍ଟିର 2 ଏବଂ ଟିଏମସି, ଡିଏମକେ, ଟିଡିପି, ଜେଡିୟୁ, ଶିବସେନା ଏବଂ ଏନସିପି ଶରଦ ଚନ୍ଦ୍ର ପାୱାରଙ୍କ ପାର୍ଟିରୁ ଜଣେ ଲେଖାଏଁ ସଦସ୍ୟମାନଙ୍କୁ ସାମିଲ କରାଯାଇଛି। କିଛି କ୍ଷୁଦ୍ର ଦଳକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ କମିଟିରେ ମଧ୍ୟ ସାମିଲ କରାଯାଇଛି। ଆଜିର 15 ନମ୍ବର ଖବର, 17 ବର୍ଷ ପରେ ଲାଭ କଲା ବିଏସ୍ଏନ୍ଏଲ୍। ଏକ ସମୟ ଥିଲା ଯେତେବେଳେ କୁହାଯାଉଥିଲା ଯେ ବିଏସ୍ଏନ୍ଏଲ୍ ଏବେ ତିଷ୍ଠିବା କଷ୍ଟ। ଏହି କମ୍ପାନୀ କ୍ରମାଗତ ଭାବେ କ୍ଷତି ସହ ତିଷ୍ଠି ରହିବାକୁ ସଂଘର୍ଷ କରୁଥିଲା। ତାହା ମଧ୍ୟ 2-3 ବର୍ଷ ନୁହେଁ, ବରଂ 2007ରୁ ଏପର୍ଯ୍ୟନ୍ତ ପ୍ରାୟ 17 ବର୍ଷ ଧରି ବିଏସ୍ଏନ୍ଏଲ୍ କ୍ଷତିରେ ଚାଲୁଥିଲା। ଏପରିକି ଏହାକୁ ଘରୋଇକରଣ କରିବା ବୋଲି ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। କିନ୍ତୁ ଚଳିତ ଆର୍ଥିକ ବର୍ଷ ଡିସେମ୍ବର ତ୍ରୟ ମାସ ପାଇଁ କମ୍ପାନୀ ପକ୍ଷରୁ ପ୍ରକାଶିତ ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତର ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ପ୍ରାୟ 17 ବର୍ଷ ପରେ ଏହା ଲାଭ ହାସଲ କରିଛି ବୋଲି କମ୍ପାନୀ ପକ୍ଷରୁ ଦାବା କରାଯାଉଛି। ଆଜିର 16 ନମ୍ବର ଖବର, 2027 ସୁଦ୍ଧା 4000 ଚାର୍ଜିଂ ପଏଣ୍ଟର ଲକ୍ଷ୍ୟ। ଦେଶର ପ୍ରମୁଖ ଇଲେକ୍ଟ୍ରୋନିକ୍ସ ଭେହିକିଲ କାର ନିର୍ମାତା ତଥା ଟାଟା ମୋଟର୍ସର ସହାୟକ ସଂସ୍ଥା ଟାଟା ଇଭିକୁ ନିକଟରେ ଆଉ ଏକ ସଫଳତା ମିଳିଛି। ଏପରି ଟାଟା ଇଭି ରିଚାର୍ଜ ପଏଣ୍ଟ ସଂଖ୍ୟା ନିକଟରେ 2 ଲକ୍ଷ ଅତିକ୍ରମ କରି ନୂଆ ମାଇଲଖୁଣ୍ଟ ହାସଲ କରିଛି। ଏହା ପରିପ୍ରେକ୍ଷୀରେ ଟାଟା ଇଭି ଦେଶର ଚାର୍ଜିଂ ମୌଳିକ ସୁବିଧା କ୍ଷେତ୍ରରେ ଦ୍ରୁତ ପରିବର୍ତ୍ତନ କରିବା ପାଇଁ ଏକ ସାହସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛନ୍ତି। ଏପରିକି 2027 ସୁଦ୍ଧା ଟାଟା ଇଭି 4000 ଚାର୍ଜିଂ ପଏଣ୍ଟ ସ୍ଥାପନା ପାଇଁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ଦୁଇ ଗୁଣାରୁ ଅଧିକ ପଏଣ୍ଟ ସାରା ଦେଶରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ ବିସ୍ତୃତ ଭାବେ କୁହାଯାଇଛି। ଆଜିର 17 ନମ୍ବର ଖବର, ଭାରତ ବିଶ୍ୱର ସୌର ମହାଶକ୍ତି। ମିଳିତ ଜାତିସଂଘର ଜଳବାୟୁ ମୁଖ୍ୟ ସାଇମନ ଷ୍ଟିଲ୍ ଭାରତକୁ ସୌରଶକ୍ତି ବୋଲି କହିଛନ୍ତି। ସମଗ୍ର ଅର୍ଥନୀତିକୁ ବ୍ୟାପକ କରୁଥିବା ଏବଂ ଉଚ୍ଚାକାଂକ୍ଷୀ ଜଳବାୟୁ ଯୋଜନା ବିକଶିତ କରିବାକୁ ସେ ଭାରତକୁ ଅନୁରୋଧ କରିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଏବଂ ଶକ୍ତି ସଂରକ୍ଷଣ କ୍ଷେତ୍ରରେ ବିଭିନ୍ନ ଫାଇଦା ଉଠାଇବାରେ ଭାରତ ଅର୍ଥନୈତିକ ଅଭିବୃଦ୍ଧି ତ୍ୱରାନ୍ୱିତ ହେବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭାରତ ଆସିଥିବା ଷ୍ଟିଲ୍ ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିବା ପାଇଁ ଭାରତ ପ୍ରୟାସରତ ଏବଂ ପ୍ରଶଂସା କରି କହିଛନ୍ତି ଯେ କିଛି ସରକାର କେବଳ କଥାବାର୍ତ୍ତା କରୁଥିବା ବେଳେ ଭାରତ କାମ କରେ। 100 ଗିଗାୱାଟରୁ ଅଧିକ ସୌରଶକ୍ତି ଉତ୍ପାଦନ କରିବାର ଚାରୋଟି ଦେଶ ମଧ୍ୟରୁ ଭାରତ ଏକ ସୌର ମହାଶକ୍ତି। 2018 ସୁଦ୍ଧା ଦେଶର ବିଭିନ୍ନ ଗାଁରେ ବିଜୁଳି ପହଞ୍ଚାଇବା ସହ ଶକ୍ତି ଉପଲବ୍ଧତା ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। ଆଜିର 18 ନମ୍ବର ଖବର, ଆମେରିକାରେ ମୋଦି କଲେ ବଡ଼ ଡିଲ୍, ସମସ୍ତ ଶତ୍ରୁ ଦେଶ ଛାନିଆ। ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ବିଗ୍ ଡିଲ୍ ହୋଇଛି। ଭାରତକୁ F-35 fighter jet ଯୋଗାଇଦେବ ଆମେରିକା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ଲଢୁଆ ବିମାନ ପାଇବା ପରେ ଶତ୍ରୁଙ୍କର ଟାଣ ଭାଙ୍ଗିବ ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ଆଗାମୀ 10 ବର୍ଷ ପାଇଁ ଏକାଠି କାମ କରିବେ। ଆଉ ଆମେରିକାଠାରୁ ତୈଳ ଏବଂ ଗ୍ୟାସ କିଣିବ ଭାରତ। ସେପଟେ ଭାରତ ଯେପରି ଶୁଳ୍କ ଲଗାଇବ, ଆମେରିକା ବି ସେହିପରି ଶୁଳ୍କ ଲଗାଇବ। ଟ୍ରମ୍ପ ମୋଦି ସାକ୍ଷାତର ଦୁନିଆର ବଡ଼ ସନ୍ଦେହ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ ପରେ ୱାଶିଂଟନ ପକ୍ଷରୁ ଆସିଛି ବଡ଼ ଖବର। ଆଗକୁ ଆକାଶରେ ବୃଦ୍ଧି ପାଇବ ଭାରତର ଶକ୍ତି। କାରଣ ଭାରତକୁ ମିଳିବାକୁ ଯାଉଛି F-35 fighter jet. ଆଜିର 19 ନମ୍ବର ଖବର, ଭାରତୀୟ ସେୟାର ବଜାରକୁ ପସନ୍ଦ ଆସୁନି ଆମେରିକାର ଟ୍ରମ୍ପଙ୍କ କଥା। 700ରୁ ଅଧିକ ପଏଣ୍ଟ ଖସିଲା ସେନ୍ସେକ୍ସ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘୋଷଣା ବୈଶ୍ୱିକ ବ୍ୟାପାରରେ ହଇଚଇ ସୃଷ୍ଟି କରିଛି। ଫଳରେ ସାରା ବିଶ୍ୱରେ ମୂଲ୍ୟ ବୃଦ୍ଧିର ଆଶଙ୍କା ଦେଖାଦେଇଛି। ଟ୍ରମ୍ପ ଗୁରୁବାର ରାତିରେ ଯେସାକୁ ତେସା ନୀତି ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଏହାଛଡ଼ା ଟ୍ରମ୍ପ ଭାରତକୁ ନେଇ ମଧ୍ୟ ଅନେକ କଥା କହିଛନ୍ତି, ଯାହା ଏବେ ଭାରତୀୟ ସେୟାର ବଜାରକୁ ପ୍ରଭାବିତ କରିଛି। ଶୁକ୍ରବାର ସକାଳେ ସେୟାର ବଜାର ଖୋଲିବା ପରେ 30 ସେୟାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 700 ପଏଣ୍ଟରୁ ଅଧିକ ଖସିଛି। ଏହି ସମୟରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 250 ପଏଣ୍ଟ ତଳକୁ ଛୁଇଁଛି, 22,780ରେ ପହଞ୍ଚିଛି। ବିଏସ୍ଇରେ 30 ସେୟାରରୁ ମାତ୍ର ଚାରିଟି ସେୟାର ମାମୁଲି ବୃଦ୍ଧି ପାଇଛି। ଅନ୍ୟପଟେ 26ଟି ସେୟାର ହ୍ରାସ ଦେଖିବାକୁ ମିଳିଛି। ଆଜିର ଅନ୍ତିମ 20 ନମ୍ବର ଏବଂ ପାଣିପାଗ ଖବର। ଗରମରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଫେବୃଆରୀ ମାସରେ ନସରୁଣୁ ରାଜ୍ୟରେ କଲବଲ କରୁଛି ଖରା। ଏହା ନିମନ୍ତେ ଚିନ୍ତାର କାରଣ ପାଲଟିଛି। ଚଳିତ ବର୍ଷ ପାଇଁ ରାଜ୍ୟର ପ୍ରଥମ ଦିନର ତାପମାତ୍ରା 37 ଡିଗ୍ରୀ ସେଲସିୟସ ଛୁଇଁଛି। ଏହିପରି ରାଜଧାନୀ ଭୁବନେଶ୍ୱରରେ ବି ତାତି ଏବେଠାରୁ ହିଁ ଡରାଇଲାଣି।
ଏହାରି ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଆସନ୍ତା 19 ଓ 20 ତାରିଖରେ ରାଜ୍ୟରେ ବର୍ଷା ହେବା ସହିତ ଉତ୍ତର ଉପକୂଳ ଓଡ଼ିଶାରେ ମୟୂରଭଞ୍ଜରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 20ରେ ଉତ୍ତର ଉପକୂଳ ଓଡ଼ିଶା ଏବଂ ମୟୂରଭଞ୍ଜ ସମେତ କେନ୍ଦୁଝର ଏବଂ ଢେଙ୍କାନାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.